ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କୋଉଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ଆବେ ଚିଣ୍ଟୁ, ଗୋଟେ କଥା ଜାଣିଛୁ?
କଣ?
ସବୁ ବର୍ଷ ପରିକା ମୋ ମମି ଏଥର କି ମତେ କହିଛି, ସେ ବାଣ ଗୁଡା ଆମେ ଯୋଉ ଆଣିଛେ ତାକୁ ଆଗ ଶୁଖେଇବା, ତାପରେ ଯାଇ ଫୁଟେଇବା। ଆଉ ଗୋଟେ କଥା ହେଲା, ମାନେ ଏ ଯୋଉ ବାଣ ଗୁଡା ଆମେ ଫୁଟଉଛେ ତାକୁ ଆଗ ଶୁଖେଇକି ଫୁଟେଇଲେ କୁଆଡେ ସେଗୁଡା ଭଲ ଫୁଟେ।
ଖାଲି କାଣା ଲାଗି ଶୁଖଉଛ? ଟିକେ ପାଣିରେ ଧୋଇ କରେ କଚା କଚି କରିକି ସର୍ଫରେ, ତାରପରେ ଶୁଖା, ଟିକେ ଭଲ ଫୁଟିବ। ଶଲା ମୋର ଆଗରେ କଥା କହୁଛେ। ଆରେ ଖାଲି ତୋ ମା ନୁହଁ ଗୋ, ଦୁନିଆରେ ସବୁ ମା ଏନ୍ତା ଟାଇପର କଥା କୁହନ୍ତି। ମୋର ମା ବି ମତେ ବଚପନ ଟାଇମ ଏନ୍ତା ଟାଇପର ଡାୟଲଗ ମାରୁଥିଲା, ତୁ ଏବେ ବି ଛୋଟ ଛୁଆ ଅଛୁ ଘରେ। ମତେ ଲାଗୁଛେ ତୋର ମା ଆଗେ ଏବେ ବି ତୁ କ୍ଷୀର ଖିଆ ଛୁଆ। ଆର ସେ ଯୁଗ ନେଇ ଗୋ।
ଆଉ ତୁ ଯଦି କହୁଛୁ ଯୁଗ ଗୁଡା ନାହିଁ, ଯୁଗ ଗୁଡା ପଳଉଛି। ଆଉ ତାହେଲେ ଗୋଟେ କାମ କରିବା, ଏଇ ଯୋଉ ବାଣ ଗୁଡା ଧରିଛେ ଚାଲ ଆକୁ ଯାଇକି ଟେଷ୍ଟ କରିବା, ତାପରେ ଜଣା ପଡିବ ଏଗୁଡା ସଜ ମାଲ ନା ବାସି ମାଲ।
ଏକ୍ଜାକ୍ଟଲି, ଏବେ ତ ଏ ବାଟକା ଆଇଲ। ଶୁଣ, ଆମେ ଛୋଟ ପିଲା ହେଇକି ନି ଗୋ, ଆମେ ବଡ ପିଲା ହେଇଯାଇଛେ। ବଡ ପିଲା ଯେନ୍ତା ବାଣ ଫୁଟାଇ କରି ଅନ୍ୟମାନଙ୍କୁ ଡରାନ୍ତି, ଆମେ ସେନ୍ତା ଟାଇପର ବାଣ ଫୁଟେଇବା, ତାରପରେ ଜଣା ପଡିଯିବା ଇ ବାଣ ଗୁଡା ଭଲ ଅଛି କି ଖରାପ ଅଛି। କାଣା କହୁଛ?
ଏତେବେଳେ ଗୋଟେ ପରଫେକ୍ଟ କଥାଟା କହିଲୁ, ଟେଷ୍ଟଟା ହେଇଯାଉ। ଚକୁରୁ।
ଆରେ ସେ ଆଜି ନୁହେଁ ଚକରା, ଆମର ଲାଗି ସେ ବକରା ଫୁଟେଇବା।
ଏଇଟା ଗୋଟେ ଫାଲତୁ ପର୍ବ ଗୋଟେ। ଲୋକମାନେ କାହିଁକି କେଜାଣି ଦୀପାବଳି ପାଳନ କରନ୍ତି ବୋଲ। ମାନୁଛି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ସେ ଯୋଉଦିନ ଫେରିଲେ ସେଇଦିନ ଅଯୋଧ୍ୟା ଲୋକ ତାଙ୍କୁ ଦୀପ ଲଗେଇକିରି welcome କରିଥିଲେ। ସେଇଦିନକୁ ମନେ ରଖିବା ପାଇଁ ଆମେ ଦୀପାବଳି ପାଳନ କରୁଛେ। କିନ୍ତୁ କୋଉଠି ରାମଚନ୍ଦ୍ର କହିଥିଲେ ଯେ ଘର ଦ୍ୱାର ସଫା କର?
ଲୁଗା ଶୁଖଉଛି, କି କଷ୍ଟ।
ଶୁଣ ରେ ଶୁଣ, କେନ୍ ବାଣଟା ସେ ସାଲା ଚକ୍ର ପଛଆଡ଼େ ଲଗେଇବା?
ଏଇଟା ଚଳଉନୁ।
ଇଟା ନେଇ, ଇଟା ତାର ପଛଆଡ଼େ ଲଗେଇବି, ବାଣ ଫୁଟୁ କି ନାଇଁ ଫୁଟୁ, ସଲା ସିଏ ଫାଟିଯିବ ଦରକାର।
ଜଷ୍ଟ ଇମାଜିନ୍। ନା ନା ନା, ଏଇ ମିସାଇଲ ଯଦି ଛାଡ଼ିବୁ ତ ଅଙ୍ଗ ପ୍ରତ୍ୟଙ୍ଗ ବିଖଣ୍ଡିତ ହେଇଯିବ, ନାମ ନେଇଯିବ, ପୀଡ଼ା ହେଇଯିବ।
କେସ୍ ହେଇଯିବ।
ହଁ, ଗୋଟେ କାମ କରିବା, ଏଇ 15 ଟଙ୍କିଆ ବାଣରେ ଗୋଟେ ଏକ୍ସପେରିମେଣ୍ଟ।
ପଇସା କାଣା ଲାଗି ଲସ୍ କରେ, 15 ଟଙ୍କାର ଠିକ ଅଛି।
15 ଟଙ୍କାର ଏକ୍ସପେରିମେଣ୍ଟ କରିବା। ମାର ଜିରା ଗୋଟା।
ଏଇ କାମ ସେ ସାଇଡ କଲୋନୀ ପିଲା କରିଥିବେ। ଆଉ କିରେ ତମର ଯଦି ଦୀପାବଳି ପାଳନ କରିବାକୁ ଇଚ୍ଛା, ବାଣ ନ ଫୁଟି ସମସ୍ତ ମୁହଁରେ ହସ ଫୁଟଉନ।
Happy Diwali.
Happy Diwali.
ମୋ ପାଟିରୁ କଣ ବାହାରୁଥିଲା ଚିହ୍ନିଛୁ ମତେ? ଏଇ ତମ ଦିଟାଙ୍କର ଏଇ କାମ ନା? ହଉ ହେଲା, ଦେଖ ମୋ ବୋଉରାଣୀ, ଦେଖ ମୁଁ ଏବେ କଣ କରୁଛି। ତମେ ମୋ ଉପରୁ ବାଣ ପକେଇଲ, ମୁଁ ଯଦି ତମ ଘର ଭିତରୁ ବାଣ ନ ମାରିଦେଇଛି ମତେ ଚିହ୍ନିବ।
ମାଷ୍ଟ୍ରେ, ମାଷ୍ଟ୍ରେ, ଆରେ ହୃଦା ମାଷ୍ଟ୍ରେ ଘରେ ଅଛନ୍ତି?
ବାଙ୍ଗ ବାଙ୍ଗ।
ଅଛନ୍ତି, ଘରେ ଅଛନ୍ତି। ଆଜି ଆସିଲେ କଥାବାର୍ତ୍ତା କରିବି ନା।
ସେକ୍ରେଟାରୀ ବାବୁ, ଆପଣ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ରଖ ହୋ ତମ ଭିତରକୁ। ବାଙ୍ଗ ବାଙ୍ଗ।
ବୁଝିଲେ ମାଷ୍ଟ୍ରେ, ଏ ଅପମାନ ମୁଁ ଆଉ କେବେ ବି ସହିପାରିବିନି ନା।
କିରା କିରା ହେରେ କିରା ହେଇଛି? କିଏ କିଏ ମହିମଣ୍ଡଳରେ ଅଛି ଯିଏ ଆପଣଙ୍କୁ ଅପମାନିତ କଲା? କିଏ?
କିଏ ନ କରିଛି, ସମସ୍ତେ ମତେ ଅପମାନିତ କରିଛନ୍ତି ମାଷ୍ଟ୍ରେ। ମୁଁ ତ ଭାବୁଛି ଏମାନେ ଆଉ ମତେ କେହି ସେକ୍ରେଟାରୀ ବୋଲି ମାନୁନାହାନ୍ତି। ଆଙ୍କୁ ଗୋଟାଏ ନୂଆ ନୂଆ ସେକ୍ରେଟାରୀ ଦରକାର, ଆଙ୍କୁ ଭଲରେ ରଖିବ।
ହେରେ, ଦୀପାବଳିରେ ଆପଣ କିରା କହୁଛନ୍ତି? ଯାହା କହୁଛନ୍ତି ଟିକେ ଖୋଲିକି କହନ୍ତୁ।
ଖୋଲିବି?
ହଁ।
ଖୋଲିଦେବି ତ?
ହଁ, ଖୋଲନ୍ତୁ।
2 ଦିନ ତଳେ ମୋ ଘରେ କାଳୀ ପୂଜା ବିଷୟରେ ଡିସ୍କସନ ହବ ବୋଲି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇ ନଥିଲି?
ହଁ। ହଁ।
ହେଲେ କାହିଁ, କୁଆଡେ ଗଲେ? କେହି ଜଣେ ବି ମେମ୍ବର ମୋ ଘରକୁ ଅବି ପର୍ଯ୍ୟନ୍ତ ଆସିଲେନି। ଆରେ ଫୋନ ଗୋଟାଏ କଲେ, ମୁଁ ବସି ବସି ବୋର ହେଲି। ତାପରେ
ଓ ଏଇ କଥାକୁ ତୁମେ ଧରିକି ପୁରା ହିଟ୍ ଖାଇଯାଉଛ, ଗରମ ହେଇଯାଉଛ। ଶାନ୍ତ ହୁଅ, ଶାନ୍ତ ହୁଅ, ଗୁଲୁ ଗୁଲୁ। ମୁଁ ବୁଝେଇ ଦଉଛି, ମୁଁ ବୁଝେଇ ଦଉଛି। ଆକ୍ଚୁଆଲି ଏଇ ସମୀର ବାବୁ, ସମୀର ବାବୁ ଆଉ ମୁଁ ରେଡି ହେଇକି ପୁରା ଆପଣଙ୍କ ଘର ଆଡେ ମାଡି ଯାଉଥିଲୁ, ହେଲେ
ହେଲେ କଣ ହେଲା?
କାଣା ବେଲେ ସେକ୍ରେଟାରୀ ବାବୁ ଆଜ୍ଞା, ଆମେ ପରା ଅପେକ୍ଷା କରିକି ବସିଛନ୍, ହେଲେ ସେ ଫାନିର ଦଣ୍ଡ ବାବୁ ଆର୍ ଗୋଛାୟତ ବାବୁ ଆଙ୍କର ପରା ଦେଖା ନେଇ ନ। ସେମାନେ ଦୁଇ ଜଣ କେନ୍ଠାନେ ଅଛନ୍ ସେଟାକେ ଭଗବାନ କେ ଜଣା, ତାଙ୍କର ସ୍ତ୍ରୀ ମାନେ ବି ନାଇଁ ଜାନିଛନ୍ ବୋ।
ଦେଖିଲେଟି ମାଷ୍ଟ୍ରେ, ନା ଏ ଦି ଜଣଙ୍କର ଅଛି ସମୟ ଜ୍ଞାନ ନା ଡିସିପ୍ଲିନ,
କିଛି କିଛି ନି।
ହେଲେ ମାଷ୍ଟ୍ରେ, ମୁଁ କିଛି ଶୁଣିବିନି, ମତେ ଏ ଦି ଜଣ ଦରକାର। ଯେମିତି ବି ହଉ ଆପଣ ଦି ଜଣ ମିଶିକି ସେ ଦଣ୍ଡ ବାବୁ ଆଉ ଗୋଛି ବାବୁଙ୍କୁ ଡକେଇକି ମୋ ପାଖକୁ ଆଣନ୍ତୁ। ଆମେ ଏଇ ଯୋଉ ଦୀପାବଳି ବିଷୟରେ ଡିସ୍କସନ କରିବା, ନହେଲେ ଡେରି ହେଇଯିବ।
ଠିକ ଠିକ।
ଓକେ।
ଠିକ।
ବାଙ୍ଗ ବାଙ୍ଗ।
ଠିକ।
ଗୋଚେ ଗୋଚେ ରେ, ମୋର କେଣ ହେଇଯାଉଛି ରେ ଗୋଚେ।
ଇଏ କଣ ହଉଛି କିରେ ତୋର ଦଣ୍ଡ?
କହିପାରିବିନି ରେ, କହିପାରିବିନି ସାଙ୍ଗ ସେ ଅକୁହା କଥାକୁ।
ଆଉ
ତଳ ଉପର, ଉପର ତଳ, ଭିତର ଖାଲି ତ ସେରେ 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 ଏକରେ ଫୁଟୁଛି ରେ।
ଏ ଦଣ୍ଡ, ତୋ କଥା ଶୁଣିକି ମୋର ବି କଣ କୁତୁ କୁତୁ ହେଲାଣି ରେ।
ଆଡେ ଟିକେ ଚାପି ଧର ରେ ଗୋଚେ, ମୁଁ ଆଉ ସମ୍ଭାଳି ପାରୁନି। ଦେଖୁନୁ, ଏବେ ସାଙ୍ଗେ ସାଙ୍ଗେ ଗରମ ଥିଲା, ଏବେ ଖାଲି ହେମଳ ହେଇଗଲାଣି ରେ ସାଙ୍ଗ। ଅବେ ସାଙ୍ଗ, ସେ ମୃଦୁମଳୟ ମୋ ଦେହରେ ଯେତିକି ଯେତିକି ସ୍ପର୍ଶ କରୁଛି, ମୋର ଖାଲି ସେତିକି ସେତିକି ହେମାଳ ହେଇଯାଉଛି ରେ ସାଙ୍ଗ।
ଏ ଦଣ୍ଡ, ଆରେ ମୁଁ ଆଡ଼କୁ ଟିକେ ଦିଏ, ମୁଁ ପୁରା ଅସମ୍ଭାଳ ହେଲିଣି। ମୋ ଆଡ଼କୁ ପଠା ଟିକେ।
ଆରେ ହେଡ ଲଟରୀ ଭାଇ, ତାକୁ ଟିକେ ଦିଅ, ତାକୁ ଟିକେ ଦିଅ, ତା ମନ ଟିକେ ଶାନ୍ତି ହଉ।
ସିଓର ସିଓର, ତମ ସାଙ୍ଗ ବି ଟିକେ ଖୁସି ହେବା ଦରକାର ନା।
ଏ ଦଣ୍ଡ, ଆରେ ଇଏ ଏସି ଠାରୁ ଆହୁରି କୁଲ କୁଲ କୁଲ, ପୁରା ବ୍ୟୁଟିଫୁଲ ଓମେନ। ଓହୋ, you are so lucky ଦଣ୍ଡ, ତୁ ଗୋଟେ ବଢିଆ ପ୍ରାଇଜ ପାଇଛୁ ରେ।
ଏ ଲଟରୀ ବାଲା ଭାଇ, ଆଉ କଣ ପାଇଁ ଡେରି କରୁଛ? ଏ ମୋର ଜଲ୍ଦି ଖୋଲ, ଏ ମୁଁ ଟିକେ ଦେଖେ ନୂଆ ମେସିନଟା। ସେ ନୂଆ ମେସିନଟା କେତେ ହର୍ସ ପାୱାର ମୁଁ ଟିକେ ଦେଖିବି। ଖୋଲ।
ଖୋଲିଦବା? ହଉ, ଭାରି ଇଚ୍ଛା ହେଲାଣି ଦେଖିବାକୁ। ହଉ ହଉ।
ଏ ଦଣ୍ଡ, ଇଏ ନୂଆ ମେସିନ୍ ଦେଖିଲା ପରଠାରୁ ମତେ ଲାଗୁଛି ଏଥର ଟେନସନ ପୁରା ଗଲା। ଏଣିକି ଆଉ ହଟ୍ ନୁହଁ, ଖାଲି କୁଲ କୁଲ ଏସି ହାୱା ହାୱା।
ହାଏ ଦଣ୍ଡ, ହାଏ ଗୋଛି।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। କଳା ମେଘି ତୋର ସେଇ କେଶରେ ଛନ୍ଦି ଦେ ତୁ ଧୀରେ ଧୀରେ ସେ ଅଡୁଆ ଫାଶରେ।
କମି ଯାଉ ପ୍ରେମ ଦୂରତା, ସରିଯାଉ ତୋ ବାହୁରେ ସବୁ ଚଞ୍ଚଳତା।
ଗଲେ ନେସି ଦେ ତୋ ଅଳସୀ ରଙ୍ଗ, ଗଲେ ଲାଗି ଯାଉ ରେଶମୀ ଦାଗ, ଅଧା ଅଧୁରା କାହାଣୀ ଆଜି ପୁରା କରିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଦଣ୍ଡ, ଏ ଦଣ୍ଡ, ଏଟା ଲଟେରୀ ନୁହଁ ରେ, ବମ୍ପର ଦିୱାଲି ଧମାକା। ଆଉ ଲେଟ୍ କରନା, ଶୀଘ୍ର ଚାଲ, ଶୀଘ୍ର ଚାଲ। ହେ ହେ ଦଣ୍ଡ, ଦଣ୍ଡ, ତୋ ଭାଗ୍ୟ ବଦଳି ଯିବ ରେ, ତୁ ପୁରା ଲକି ଲକି ମ୍ୟାନ ତୁ। ଦଣ୍ଡ, ହେ ଦଣ୍ଡ, ଦଣ୍ଡ। ଇଏ ଏ ଭାଇ, ଆମେ ସତ କଥା କହୁଛ, ତମେ ଆମ ସାଙ୍ଗେ ଥଟ୍ଟା ଖେଳନା ତ? ଏ ଲେଡ଼ିଜଟା ପ୍ରାଇଜ କେମିତି ହବ ଯେ?
କଥା ତ ସେଇଠି ଭାଇ। ଦଣ୍ଡପାଣି ସାର୍ ଏଇ ଦୀପାବଳିରେ ନ୍ୟୁ ବ୍ରାଣ୍ଡ ୱାଇଫ ପ୍ରାଇଜ ପାଇଛନ୍ତି।
ଭାଇ, ଖରାପ ଭାବିବେ ନାହିଁ, ଆମେ ତାଙ୍କୁ ଆମ ଘରକୁ ନେଇପାରିବୁ?
ସିଓର।
ହଁ।
ତମ ଜିନିଷ ଯେତେବେଳେ, ତମେ ଘରକୁ ନ ନେଇ କଣ ମତେ ଦେଇଦବ ନା କଣ?
ବଢିଆ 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 ପିଲା। ଆରେ ତୋ ସ୍ୱପ୍ନ ସେତିକି ଥାଉ, ଜଲ୍ଦି ଚାଲେ।
ମୁଁ ଆସି, ମୁଁ ଆସେ, ମୁଁ ଆସି।
ଆରେ ଦଣ୍ଡ, ଦଣ୍ଡ, ଆରେ ଏସି ନୁହଁ, ଏସି ନୁହଁ, ଦିୱାଲି ଧମାକା ନୂଆ ୱାଇଫ।
New wife?
ହଁ।
ନ୍ୟୁ ୱାଇଫ, ମୋର ଆଉ ଗୋଟେ ମା ପିଲା ମିଳିଗଲା ରେ, ମତେ ଆଉ ଗୋଟେ ମା ପିଲା ମିଳିଗଲା।
ତତେ କିଅଣ କହିବି ଲୋ କଟକି ଆଣି, ସମାନେ ମୋ ଅଣ୍ଡିରା ସକାଳ ପୋରୁ କୁଆଡେ ଯାଇଛି ଯେ ଯାଇଛି। ଏତେ ବଡ ଦୀପାବଳିଟା ନା ଭଲସେ ଘର ସଜେଇବା ନା ଭଲ ଗିଫ୍ଟ ଆଣିକି ଦବା, କିଛି ନାହିଁ।
ମୁଁ କଣ କହିବି ଲୋ ବ୍ରହ୍ମପୁରୀ ଆଣି, ତୋର ଯୋଉ ଅବସ୍ଥାକୁ ମୋର ବି ସେଇ ଅବସ୍ଥା।
ଆଲୋ ଏଇ ସମାନେ, ତୁ ଜାଣିଛୁ ଲୋ, ସେ ସେକ୍ରେଟାରୀ ବୁଢା ତା ମାଇପକୁ କଣ ଗିଫ୍ଟ ଦେଇଛି?
କଣ କିଲୋ?
ଆଲୋ, ସେ ପ୍ରିୟା ସାଙ୍ଗରେ ମୋର ଦେଖା ହେଇଥିଲା, ସିଏ କହୁଥିଲା ସେକ୍ରେଟାରୀ ତାକୁ ବ୍ରାଣ୍ଡେଡ ଶାଢୀ ଦେଇଛି ଆଉ ପଇସାରେ ବି ନୋ କମ୍ପ୍ରୋମାଇଜ। ହେଲେ ଆମ ଅଣ୍ଡିରା ମାନଙ୍କୁ ଦେଖେ, ଶାଢୀ ଦବା ତ ଦୂରେ କଥା, ଖଣ୍ଡେ କନା ବି ଆମକୁ ଦେଇନାହାନ୍ତି।
ଆଲୋ ଚାଲୁତା, ସେ ମୋଟି ଥାକୁଲି ଖବର କଣ?
ସେ ଥାକୁଲି କଥା ଆଉ କିଅଣ କହିବି ଲୋ। ସମାନେ ତା ପାଖରେ ତ ଶାଢୀ ପୁରା ଗଦା ଗଦା। ଆଲୋ ତ ଅଣ୍ଡିରା ପେସେଣ୍ଟ ଦେଖିଲା ବେଳେ ପେସେଣ୍ଟ ମାନେ ତାକୁ ବୋନସରେ ଶାଢୀ ଦିଅନ୍ତି, ଆଉ ସେ ଥାକୁଲି ତ ପୁରା ଶାଢୀରେ ପୁରା ଭାସୁଛି। ଆଉ କିଅଣ?
ତା ମାନେ ସେମାନେ ପୁରା ଦୀପାବଳି ପାଳନ କରିବେ, ଆଉ ଆମେ କଣ ଅନ୍ଧାର ବଳି ପାଳନ କରିବା?
ଆଉ କିଅଣ କରିବା? ଏମିତି ଅଣ୍ଡିରା ପାଇଲେ ଆଉ କିଅଣଟା କରିବା? ଆମେ ଘର ସଫା କରିବା, ଘର ସଜେଇବା, ମିଠା ତିଆରି କରିବା, ହେଲେ ଦେଖିଲା ବେଳକୁ ଆମ ପାଇଁ କିଛି ନାହିଁ।
ସେମାନେ ଆମକୁ କଣ ଦବାର ତ ଦୂରର କଥା, ସକାଳ ପହରୁ କୁଆଡେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ସେଥିରେ ପୁଣି ମୋବାଇଲକୁ ସୁଇଚ୍ ଅଫ୍ କରିଦେଇଛନ୍ତି। ମତେ ଲାଗୁଛି ସେମାନେ ଆମକୁ ଘରେ ଛାଡି ଦେଇକି ବାହାରେ ମଜା କରୁଛନ୍ତି।
ସେମାନେ ସେମାନଙ୍କ ମଜା ଛଡ଼େଇବା ପାଇଁ ପଡ଼ିବ। ସେମାନଙ୍କୁ କଣ୍ଟ୍ରୋଲକୁ ନ ଆଣିଲେ ଶେଷରେ ଆମେ ହିଁ ହଇରାଣ ହବା।
ତୁ ଠିକ କଥା କହିଛୁ ଚାରୁଲତା। ସେମାନଙ୍କୁ ଆମେ ସ୍ୱାଧୀନତା ଦେଇଦେଲାଠୁ ସେମାନେ ଆମ ପ୍ରତି ଅବହେଳା କରୁଛନ୍ତି। ଆଜି ଘରକୁ ଆସନ୍ତୁ, ତାଙ୍କୁ ବୁଦ୍ଧି ଶିଖାଇବାକୁ ପଡିବ, ତାପରେ ସେ ଚିହ୍ନିବେ ଆମେ ଦି ଜଣ କଣ।
ହଁ ଲୋ କିରଣ ବାଳା, ସେମାନେ ତୁ ଠିକ କଥା କହିଛୁ। ସେଇ ଅଣ୍ଡିରା ମାନଙ୍କୁ ଉଚିତ ଶିକ୍ଷା ଦବା ପାଇଁ ପଡିବ।
ହଁ।
ଦୁସ୍କେଇ ଝିଅକୁ ନେଇ କୁଆଡେ ଯିବି ମୁଁ, କୁଆଡେ ଯିବି?
ପୋଲିସ ଯଦି ଧରି ଦବ ଦଣ୍ଡ, କିଳା ନବୁ, ଆରେ କିଳା ନବୁ।
ୱାଓ, କେତେ ସୁଇଟ୍ ତମ ଦି ଜଣଙ୍କ ଭଏସ।
ଓ ରିଅଲି?
ହଁ, ଏମିତି ଭଏସ ତ ମୁଁ ଜମାରୁ ଶୁଣିନଥିଲି। ମୁଁ କଣ କହୁଥିଲି କି ଏ ଗୀତ ଶୁଣିକି ମୋର କାଇଁ ବାନାନା ଫ୍ଲେଭର ଆଇସ୍କ୍ରିମ ଖାଇବାକୁ ଇଚ୍ଛା ହଉଛି, ମିଳିବ?
ଓ ଡାର୍ଲିଂ, ତମେ କହିବ ପୁଣି ଦଣ୍ଡପାଣି ତମକୁ ବାନାନା ଫ୍ଲେଭର ଆଇସ୍କ୍ରିମ ଦେଇପାରିବନି? ଓଏ, କେତେ ଖାଇବ?
ଆରେ ଦଣ୍ଡ, ଏଇଟା ସାଧାରଣ ଆଇସ୍କ୍ରିମ ନୁହଁ, ଏଇଟା ହଉଛି ବାନାନା ଫ୍ଲେଭର। ଆରେ ଆ ମାନେ କଣ ବୁଝୁଛୁ କି? ବାନାନା ମାନେ କଦିଳ।
ସର୍ଟ ଅପ୍ ରେ, ମୁଁ କଣ ଜାଣିନି ରେ? ମୋ ଡାର୍ଲିଂ କହିବେ, ମୁଁ କଣ ବୁଝିପାରିବିନି? ଓ ଗୋଚି, ଆରେ ଗୋଚି ରେ, ଆରେ ବ୍ରେକ୍ ମାର ରେ, ବ୍ରେକ୍ ମାର। ଓ ସରି ସରି, ଆରେ ମୋ ହାତରେ ବ୍ରେକ୍ ଟା, ମୁଁ କଣ ତତେ କହୁଥିଲି ବ୍ରେକ୍ ମାରିବାକୁ ରେ?
ଇଏ ଭାଇ, ଇଏ ବାନାନା ଫ୍ଲେଭର ଆଇସ୍କ୍ରିମ ତିନିଟା ଦେଲା।
ହଁ ଗୋଚି, ଧରେ। ସ୍ୱିଟ୍ ହାର୍ଟ, ଆଇସ୍କ୍ରିମ ଟା କେମିତି ଲାଗୁଛି?
ଭାରି ଟେଷ୍ଟି।
ହେଡ ସ୍ୱିଟ୍ ହାର୍ଟ, ତୁମ ଭଏସ ଟା ନା ଦିୱାଲି ମିଠାଠୁ ଆହୁରି ସ୍ୱିଟ୍ ଲାଗୁଛି।
ତମ ଭଏସ କଣ କମ କି? ପୁରା ସେକ୍ସି ଭଏସ।
ଏ ଗୋଚି, ଶୁଣୁଛୁ ନା ରେ, ନା ମୋ ପ୍ରଶଂସାରେ ଜଳୁଛୁ ରେ ତୁ?
ଆରେ ଏ ଦଣ୍ଡ, ମୁଁ ତତେ ଦେଖିକି ଜଳୁ ନାହିଁ ରେ, ମୁଁ ଚିନ୍ତାରେ ଅଛି, ଚିନ୍ତାରେ। ଆରେ ଏ, ମୁଁ ଭାବୁଛି ଆମେ କେତେବେଳେ ଯାଇ କଲୋନୀରେ ପହଞ୍ଚିବା। ଆରେ ତୋ ଅବସ୍ଥା କଣ ହବ ଭାବି ପାରୁଛୁ ଟି? ଆରେ ଦଣ୍ଡ, ତୋର ଆଗରୁ ଗୋଟେ ସ୍ତ୍ରୀ ଅଛି, ଇଏ ପୁଣି ଗୋଟେ ସ୍ତ୍ରୀ।
ତମେ କିଛି ଚିନ୍ତା କରନି ହ୍ୟାଣ୍ଡସମ୍, ମୁଁ ତୁମର ସେକେଣ୍ଡ ୱାଇଫ ହେବା ପାଇଁ ରାଜି ଅଛି। ମୋ ହ୍ୟାଣ୍ଡସମ୍ ମତେ ନେଇ ଯୋଉଠି ରଖିବେ ମୁଁ ସେଇଠି ରହିବି। ଯଦି ଛେଳି ଗୁହାଳରେ ବି ମତେ ରଖନ୍ତି ତାହେଲେ ବି ମୁଁ ତାଙ୍କ ସହିତ ରହିବି।
ହେ thank you ଭଗବାନ, thank you, ତମେ ମତେ ଭୟଙ୍କର ଦିୱାଲି ପ୍ରାଇଜ ଦେଇଥିବାରୁ, ମାନେ ବମ୍ପର ପ୍ରାଇଜ ଦେଇଥିବାରୁ thank you ଗଡ, ପୁରା thank you.
Hi friends, happy Diwali. ଏଇ ଦେଖ ବିକ୍ସିସ୍।
ଶୁଣ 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 ଶୁଣ, ପ୍ଲିଜ ମୋର ବି ଗୋଟେ ସିଙ୍ଗଲ ଭିଡ଼ିଓ ସୁଟ୍ କରିଦେ ନା, ମୁଁ ବି ସମସ୍ତଙ୍କୁ ହ୍ୟାପି ଦିୱାଲି ୱିଶ୍ କରିବି। Please please please.
Okay.
Hi friends, happy Diwali. But ଏଇ ଦୀପାବଳିରେ ସମସ୍ତଙ୍କୁ ମୋର ଗୋଟାଏ କଥା, ଏ ଆଲୋକର ପର୍ବ ଦୀପାବଳିରେ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖନ୍ତୁ। Okay, bye, see you later. ହଁ।
Happy Diwali Bixi.
Happy Diwali. ହେଲା ମିଲି, ଆରେ ଟୋକାମାନଙ୍କର ମରୁଡ଼ି ପଡ଼ିଗଲା କି ରେ? କାହିଁକି ଗୋଟାଏ ବି ଦେଖାଯାଉନାହାନ୍ତି, ସବୁ କୁଆଡ଼େ ଗଲେ କି?
ସାତ ଖଣ୍ଡ ମୌଜା ବୁଲି ଗଲି, ଏ ଦିଟାକ ଗଲେ କୁଆଡେ? ଦୀପାବଳିରେ କୋଉ ବଣ ଫଣ ଭିତରେ ପଶିଗଲେ ନା ବୁଦା ବୁଦା ଭିତରେ ପଶିଗଲେ ଯେ? କଣ କଲୁ ରେ ନାରାୟଣ? ଇଏ ଦିଟା ଯାକ ହାବେଳି ଏଇଠି, ମୁଁ ଦାଣ୍ଡରେ ବାଣ ଧରିକି ବୁଲିଲେ କଣ ହବ?
ଓହୋ ଚକରା, ହ୍ୟାପି ଦିୱାଲି।
ହାପି ଦିଲୱାଲି। ଦୂରେଇକିରି।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।